ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ରାଜ୍ୟ କ୍ୟାବିନେଟ୍ର ଶେଷ ବୈଠକ ଥିଲା। ବୈଠକରେ ସାତଟି ବିଭାଗର 14ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଏ ଆପଣଙ୍କର ପ୍ରେସ୍ ଇସ୍ତିହାରଟି ରହିଛି। ମୌଜା ଭୁବନେଶ୍ୱର ସହର, ୟୁନିଟ୍ ନମ୍ବର 41, ଚନ୍ଦ୍ରଶେଖରପୁରଠାରେ ଉତ୍କଳ ଯାଦବ ମହାସଭା ସପକ୍ଷରେ ଭୁବନେଶ୍ୱରଠାରେ ଯାଦବ ଭବନ ନିର୍ମାଣ ପାଇଁ ସ୍ଥିର ହୋଇଥିବା A0500 decimal, ଅଧ ଏକର ଭୂମିର ଅଧିମୂଲ୍ୟ ପ୍ରିମିୟମ୍ ବାବଦକୁ 5 କୋଟି 6 ଲକ୍ଷକୁ ଛାଡ଼ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ରାଜ୍ୟରେ କୃଷି ଉତ୍ପାଦନ ବୃଦ୍ଧି ପାଇଁ ୟୁରିଆ ସାରର ପ୍ରୟୋଗ ଏବଂ ଆର୍ଥିକ ବିକାଶ ସହିତ ଅନ୍ୟାନ୍ୟ ଶିଳ୍ପର ଅଭିବୃଦ୍ଧି ଓ ନିଯୁକ୍ତି ସୁଯୋଗ ପ୍ରଦାନ ତଥା ରୁଗ୍ଣ ଶିଳ୍ପର ପୁନରୁଦ୍ଧାର ନିମନ୍ତେ ତାଳଚେର ଫର୍ଟିଲାଇଜର ଲିମିଟେଡ୍ ନାମରେ ସବ୍ ଲିଜ୍ ଦଲିଲ ନିବନ୍ଧ ପାଇଁ ଷ୍ଟାମ୍ପ ଦେୟ ଓ ପଞ୍ଜୀକରଣ ଫି ସର୍ବମୋଟ 31,32,11,502 ଟଙ୍କା 85 ପଇସା ଛାଡ଼ କରାଗଲା। ସେଚାଳନ ଉନ୍ନୟନ ଓ ଜଳ ପରିଚାଳନା କାର୍ଯ୍ୟକ୍ରମ ସଂରକ୍ଷଣ 2.0। ଜଳସେଚିତ ଜମିରେ ଜଳର ସୁଷମ ବଣ୍ଟନ ପାଇଁ କରନାଳୀ ଓ ଆନୁଷଙ୍ଗିକ ନିର୍ମାଣ କାର୍ଯ୍ୟ ଦ୍ୱାରା ଜଳସେଚନ କ୍ଷମତା ଓ ବ୍ୟବହାରିତା ମଧ୍ୟରେ ଥିବା ପାର୍ଥକ୍ୟ ଦୂରୀକରଣ ତଥା ଜଳ ବ୍ୟବହାର ଦକ୍ଷତା ବଢ଼ାଇବା ଉଦ୍ଦେଶ୍ୟରେ ସେଚାଳନ ଉନ୍ନୟନ ଓ ଜଳ ପରିଚାଳନା କାର୍ଯ୍ୟକ୍ରମ 1976-77 ମସିହାଠାରୁ ଆରମ୍ଭ କରାଯାଇଥିଲା। ପ୍ରସ୍ତାବିତ ଯୋଜନାରେ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ସହିତ 80,000 ହେକ୍ଟର ଚାଷ ଜମିରେ 2400 କିଲୋମିଟରର ନୂତନ କରନାଳୀ ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏତଦ୍ ବ୍ୟତୀତ ଏହି ଯୋଜନାରେ 1,50,000 ହେକ୍ଟର ଜମିରେ ଟପୋଗ୍ରାଫିକାଲ ସର୍ବେକ୍ଷଣ ଓ ଯୋଜନା ଏବଂ ଚାଷ ଜମି ସ୍ଥିତ ଜଳର ଉନ୍ନତ ପରିଚାଳନା ପାଇଁ 12ଟି ପ୍ରାୟୋଗିକ ଅଧ୍ୟୟନ ସହିତ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଜଳର ସୁବିନିଯୋଗ କରି କୃଷି ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି କରିବା ଉଦ୍ଦେଶ୍ୟରେ 266ଟି କୃଷକ ସଚେତନତା ତାଲିମ ଶିବିର ଆୟୋଜନ କରାଯିବାର ପ୍ରସ୍ତାବ ଦେଇଛି। ଆଜି ରାଜ୍ୟ କ୍ୟାବିନେଟ୍ ଏହି ସେଚାଳନ ଉନ୍ନୟନ ଓ ଜଳ ପରିଚାଳନା କାର୍ଯ୍ୟକ୍ରମ ସଂରକ୍ଷଣ 2.0 ଯୋଜନାକୁ 763 କୋଟି 47 ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟରେ 5 ବର୍ଷ ପାଇଁ, ଅର୍ଥାତ୍ 2024-25ରୁ 28-29 ପର୍ଯ୍ୟନ୍ତ ଅନୁମୋଦନ କରିଛନ୍ତି। ଜଳସେଚିତ ଅଞ୍ଚଳରେ ପୁରାତନ କରନାଳୀଗୁଡ଼ିକର ପୁନର୍ନିର୍ମାଣ ସଂରକ୍ଷଣ 2.0। ଜଳସେଚିତ ଜମିରେ ଜଳର ସୁଷମ ବଣ୍ଟନ ପାଇଁ କରନାଳୀ ଓ ଆନୁଷଙ୍ଗିକ ନିର୍ମାଣ ନିମନ୍ତେ ସେଚାଳନ ଉନ୍ନୟନ କାର୍ଯ୍ୟକ୍ରମ 1976-77 ମସିହାଠାରୁ ଆରମ୍ଭ କରାଯାଇଥିଲା। 2008-9 ପୂର୍ବରୁ ମାଟି ଓ କିଞ୍ଚିତ ସ୍ଥାନରେ ଇଟା ନିର୍ମିତ କରନାଳୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଅଛି। ଫଳରେ କେନାଲ ସୋଠ ନିକଟରେ ଜଳମଗ୍ନ ହେବା ସହ ଦୂରବର୍ତ୍ତୀ ଜମିର ଚାଷୀମାନେ ଚାଷ ପାଇଁ ଆବଶ୍ୟକ ଜଳ ପାଇପାରୁନାହାନ୍ତି। ଏହିସବୁ କରନାଳୀର ପୁନରୁଦ୍ଧାର ନିମନ୍ତେ ରାଜ୍ୟ ସରକାର ଜଳସେଚିତ ଅଞ୍ଚଳରେ ପୁରାତନ କରନାଳୀଗୁଡ଼ିକର ପୁନର୍ନିର୍ମାଣ ଯୋଜନାକୁ ସଂସ୍କରଣ 2.0 ମାଧ୍ୟମରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏହି ଯୋଜନାରେ 62,000 ହେକ୍ଟର ଚାଷ ଜମିରେ 1860 କିଲୋମିଟର କରନାଳୀ ନିର୍ମାଣ କରାଯାଇ ଜଳସେଚନ କ୍ଷମତା ଓ ବ୍ୟବହାରିତା ମଧ୍ୟରେ ଥିବା ପାର୍ଥକ୍ୟ ଦୂରୀକରଣ ତଥା ଜଳ ବ୍ୟବହାର ଦକ୍ଷତା ବୃଦ୍ଧି କରାଯାଇପାରିବ। ଆଜି ରାଜ୍ୟ କ୍ୟାବିନେଟ୍ ଏହି ଜଳସେଚିତ ଅଞ୍ଚଳରେ ପୁରାତନ କରନାଳୀଗୁଡ଼ିକର ପୁନର୍ନିର୍ମାଣ ସଂସ୍କରଣ 2.0 ଯୋଜନାକୁ 574.74 କୋଟି ଟଙ୍କା ଆନୁମାନିକ ମୂଲ୍ୟରେ 5 ବର୍ଷ ପାଇଁ, ଅର୍ଥାତ୍ 2024-25ରୁ 2028-29 ପର୍ଯ୍ୟନ୍ତ ଅନୁମୋଦନ କରିଛନ୍ତି। ରାଜ୍ୟ ବିଦ୍ୟୁତ ପରିବହନ ସଂସ୍ଥା ହିସାବରେ ଓପିଟିସିଏଲ୍ ବିଦ୍ୟୁତ ପରିବହନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଦାୟିତ୍ୱବୋଧ। ରାଜ୍ୟରେ ନୂତନ ଶିଳ୍ପର ସ୍ଥାପନ ତଥା ରାଜ୍ୟର ବର୍ଦ୍ଧିଷ୍ଣୁ ବିଦ୍ୟୁତ ଚାହିଦାକୁ ଦୃଷ୍ଟିରେ ରଖି ନୂତନ ଗ୍ରିଡ୍ ସବଷ୍ଟେସନ ନିର୍ମାଣ ଏବଂ କାର୍ଯ୍ୟକ୍ଷମ ପରିବହନ ଭିତ୍ତିଭୂମି ସୁଦୃଢ଼ୀକରଣର ଆବଶ୍ୟକତା ଅନୁଭୂତ ହୋଇଥିଲା। ତଦନୁଯାୟୀ ଓପିଟିସିଏଲ୍ ଓଡ଼ିଶା ପରିବହନ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା ଓଟିଏସ୍ଏସ୍ପିର ପ୍ରଥମ ପର୍ଯ୍ୟାୟ ଅଧୀନରେ ଆଠଟି ସ୍ଥାନରେ ଗ୍ରିଡ୍ ସବଷ୍ଟେସନ ଓ ଆନୁଷଙ୍ଗିକ ଟ୍ରାନ୍ସମିଶନ ଲାଇନ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିଅଛି। ରାଜ୍ୟରେ ନୂତନ ଭାବେ ସ୍ଥାପନ ହେବାକୁ ଥିବା ଶିଳ୍ପ ସଂସ୍ଥା ଯଥା ପାରାଦୀପ plastic park, Angul aluminium park, Bhadrak textile park, Neulapal industrial ଇଷ୍ଟେଟ୍କୁ ସ୍ଥିର ଏବଂ ଗୁଣାତ୍ମକ ବିଦ୍ୟୁତ ଯୋଗାଣ।
ତଥା କାର୍ଯ୍ୟକ୍ଷମ ପରିବହନ ଭିତ୍ତିଭୂମିର ସୁଦୃଢ଼ୀକରଣ ନିମନ୍ତେ ଓପିଟିସିଏଲ୍ ଓଟିଏସ୍ଏସ୍ପି ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଅଧୀନରେ ବିଭିନ୍ନ ରେମୁନେରେଟିଭ୍ ପ୍ରକଳ୍ପ ଯଥା ଛଅ ଗୋଟି ନୂତନ ଗ୍ରିଡ୍ ସବଷ୍ଟେସନର ନିର୍ମାଣ, ବିଦ୍ୟୁତ୍ ପରିବହନ ଲାଇନ୍ ଓ ସୁଦୃଢ଼ୀକରଣ ଏବଂ ସବଷ୍ଟେସନ ଅଟୋମେସନ୍ ସିଷ୍ଟମ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରସ୍ତାବ ଆଗତ କରିଛନ୍ତି। ଏହି ପର୍ଯ୍ୟାୟରେ ମୋଟ ଆକଳନ ମୂଲ୍ୟ 1845.76 କୋଟି ଟଙ୍କା, ଯାହା ମଧ୍ୟରୁ 30% ରାଜ୍ୟ ସରକାରଙ୍କ ତରଫରୁ ଅଂଶଧନ ସହାୟତା ଆକାରରେ ପ୍ରଦାନ କରାଯିବ ଏବଂ ଅବଶିଷ୍ଟ 70% ଓପିଟିସିଏଲ୍ ନିଜସ୍ୱ ସୂତ୍ରରୁ ବହନ କରିବ। ଏହି ପର୍ଯ୍ୟାୟ ଅଧୀନରେ ବିଭିନ୍ନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ଅଧୀନରେ 5 ବର୍ଷ ମଧ୍ୟରେ, ଅର୍ଥାତ୍ ଆର୍ଥିକ ବର୍ଷ 23-24ରୁ 27-28 ମଧ୍ୟରେ କାର୍ଯ୍ୟକାରୀ କରାଯିବ। ସୁତରାଂ କ୍ୟାବିନେଟ୍ ଆଜି ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶା ପରିବହନ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା ର ଦ୍ୱିତୀୟ ପର୍ଯ୍ୟାୟରେ ଓପିଟିସିଏଲ୍ ଦ୍ୱାରା ରାଜ୍ୟ ସରକାର 30% ଅଂଶଧନ ସହାୟତାରେ 5 ବର୍ଷ ମଧ୍ୟରେ ରାଜ୍ୟରେ 21 ଗୋଟି ନୂତନ ଏବଂ ସୁଦୃଢ଼ୀକରଣ ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁମୋଦନ ପ୍ରଦାନ କରିଛନ୍ତି। ଲାଇସେନ୍ସ ପ୍ରାପ୍ତ ଷ୍ଟାମ୍ପ ବିକ୍ରେତାମାନେ ଷ୍ଟାମ୍ପ ପେପର ବିକ୍ରି କରିବା ପାଇଁ 1 ଶତକଡ଼ାରୁ 4% କମିଶନ ପାଇଛନ୍ତି। ଷ୍ଟାମ୍ପ ପେପର ସଂଗ୍ରହଣ ପାଇଁ ଅତ୍ୟଧିକ ଖର୍ଚ୍ଚକୁ ହ୍ରାସ କରିବା ତଥା ଇ ଷ୍ଟାମ୍ପିଂର ପ୍ରଚଳନ ହେତୁ ଲାଇସେନ୍ସ ପ୍ରାପ୍ତ ଷ୍ଟାମ୍ପ ବିକ୍ରେତାମାନଙ୍କୁ ରାଜ୍ୟ ସରକାର ଇ ଷ୍ଟାମ୍ପିଂ ସିଷ୍ଟମରେ ନିୟୋଜନ କରି ଇ ଷ୍ଟାମ୍ପିଂର ଆଦାୟ ଷ୍ଟାମ୍ପ ଦେୟ ଉପରେ 0.85% କମିଶନ ପ୍ରଦାନ କରାଗଲା। ଓଡ଼ିଶା ସରକାର 2023-24 ମସିହାରେ ରାଜ୍ୟ ଯୋଜନା ଅଧୀନରେ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଖଣ୍ଡ ସାହୁ କ୍ଷେତ ରାସ୍ତାରେ ମହାନଦୀ ଉପରେ ଉଚ୍ଚ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପ କଟକ ପାରାଦୀପ ରାସ୍ତା ଓ କଟକ ଚାନ୍ଦବାଲି ରାସ୍ତାକୁ ସଂଯୋଗ କରିବା ସହ ନଦୀର ଉଭୟ ପାର୍ଶ୍ୱରେ ରହୁଥିବା ବାସିନ୍ଦାଙ୍କ ସିଧାସଳଖ ଯୋଗାଯୋଗ ଓ ଅର୍ଥନୈତିକ ବିକାଶରେ ସହାୟତା ହେବ। ରାଜ୍ୟ କ୍ୟାବିନେଟ୍ ଏହି କାର୍ଯ୍ୟର କାର୍ଯ୍ୟକାରିତା ପାଇଁ ନିବିଦା 128 କୋଟି 71 ଲକ୍ଷ ଟଙ୍କାକୁ ଅନୁମୋଦନ କରିଛନ୍ତି। ଉପରୋକ୍ତ କାର୍ଯ୍ୟ 36 ମାସ ମଧ୍ୟରେ ସମ୍ପୂର୍ଣ୍ଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ବେସରକାରୀ ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅନୁଦାନ ନିୟମ 2014ର ପୁନଶ୍ଚ ସଂଶୋଧନ ନିମନ୍ତେ ପ୍ରସ୍ତାବ। ବେସରକାରୀ ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଓ ଉଚ୍ଚ ମହାବିଦ୍ୟାଳୟ ଅନୁଦାନ ନିୟମ 2014 ଅଧୀନରେ ଜନଗଣନା 2011 ପରିବର୍ତ୍ତେ ଜନଗଣନା 2001 ଆଧାରରେ ଶିକ୍ଷାଗତ ପଛୁଆ ଜିଲ୍ଲା ନିର୍ଣ୍ଣୟ କରିବାର ପ୍ରସଙ୍ଗ ବିଚାର ପାଇଁ ଦାଖଲ କରାଯାଇଛି। ଉପରୋକ୍ତ ପ୍ରସ୍ତାବର ଯତ୍ନର ସହ ବିଚାର କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବେସରକାରୀ ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଏବଂ ଉଚ୍ଚ ମହାବିଦ୍ୟାଳୟ ଅନୁଦାନ ନିୟମ 2014 ଅଧୀନରେ ଶିକ୍ଷାଗତ ପଛୁଆ ଜିଲ୍ଲା ଯୋଗ୍ୟତା ଆକଳନ କରିବା ପାଇଁ 2011 ଜନଗଣନା ବଦଳରେ 2001 ଜନଗଣନା ଗ୍ରହଣ କରିବା ନିମନ୍ତେ ଅନୁମୋଦନ କରିଛନ୍ତି ଏବଂ ଏହାକୁ ରାଜ୍ୟ କ୍ୟାବିନେଟରେ ଉପସ୍ଥାପନ ପାଇଁ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ଅନୁଦାନ ନୀତି 2014ରେ ପୁନଶ୍ଚ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। 91 ଜଣ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପକୃତ ହେବେ ଏବଂ ଏଥିପାଇଁ ସରକାର ଅତିରିକ୍ତ 5.15 କୋଟି ଟଙ୍କାର ବାର୍ଷିକ ଆର୍ଥିକ ବ୍ୟୟ ବହନ କରିବେ। ସୂଚନା ଓ ଲୋକସମ୍ପର୍କ ବିଭାଗ। ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବୈଷୟିକ ସେବା ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମାବଳୀ 2024ର ପ୍ରଣୟନ। ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧୀନରେ ଥିବା ବିଭିନ୍ନ ବୈଷୟିକ ସମ୍ପର୍କ ପ୍ରତି ମେଧାବୀ ତଥା କୁଶଳୀ ପ୍ରାର୍ଥୀଙ୍କୁ ଆକର୍ଷିତ କରିବା ତଥା ସରକାରୀ କାର୍ଯ୍ୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସାତ ଗୋଟି କ୍ଷୁଦ୍ର ବୈଷୟିକ ସମ୍ବର୍ଗର ପୁନର୍ବିନ୍ୟାସ କରାଯାଇଛି। ଉକ୍ତ ପୁନର୍ବିନ୍ୟାସ ପରେ ସମ୍ପୃକ୍ତ ସମ୍ବର୍ଗଗୁଡ଼ିକରେ ନିଯୁକ୍ତ ନିମନ୍ତେ ଆବଶ୍ୟକୀୟ ପ୍ରକ୍ରିୟା, ଶିକ୍ଷାଗତ ଯୋଗ୍ୟତା ତଥା ପଦୋନ୍ନତି ନିମନ୍ତେ ଆବଶ୍ୟକ ମାନଦଣ୍ଡ ନିର୍ଦ୍ଧାରଣ ବା ପୁନର୍ନିର୍ଦ୍ଧାରଣ କରିବାକୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନର ଆବଶ୍ୟକତା ଥିଲା। ଉକ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗର ବୈଷୟିକ ସେବା ନିୟମାବଳୀ 2024 ପ୍ରଣୟନ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ କଟକ ଜିଲ୍ଲାର କଟକ ତହସିଲର ୟୁନିଟ୍ 10 କ୍ୟାଣ୍ଟନମେଣ୍ଟ ମୌଜାରେ ଥିବା ଏ 20.808 ଡି ଖାସମାହାଲ ଜମିକୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସପକ୍ଷରେ ମୂଳ ଲିଜ୍ର ସର୍ତ୍ତ ମୁତାବକ 4/9/1989 ରିଖଠାରୁ 40 ବର୍ଷ ପାଇଁ ଲିଜ୍ ନବୀକରଣ ମଞ୍ଜୁର ନିମନ୍ତେ ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିଅଛନ୍ତି। ଏଥି ନିମନ୍ତେ ପୂର୍ବ ଲିଜ୍ର ସର୍ତ୍ତ ଅନୁଯାୟୀ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନକୁ ବାର୍ଷିକ ରେଣ୍ଟ ଓ ସେସ୍ ବାବଦରେ 1 ଟଙ୍କା ପ୍ରତି ଏକର ହିସାବରେ ପୈଠ କରିବାକୁ ହେବ। କଟକ ଜିଲ୍ଲାର କଟକ ସଦର ତହସିଲ ଅନ୍ତର୍ଗତ ୟୁନିଟ୍ 29 ଚାଉଳିଆଗଞ୍ଜ ମୌଜାରେ ଏ 2.50 ଡି ସରକାରୀ ଜମିକୁ DAV SCB medical public school କଟକଙ୍କ ସପକ୍ଷରେ ନୂତନ ସ୍କୁଲ କୋଠା ନିର୍ମାଣ ନିମନ୍ତେ ବିନା ପ୍ରିମିୟମ୍ ତଥା ବିନା ଇନସିଡେଣ୍ଟାଲ ଚାର୍ଜ ଦେୟରେ ଲିଜ୍ ମଞ୍ଜୁର ପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଆଗତ କରାଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତେବେ ଉକ୍ତ ଲିଜ୍ ବାବଦରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜମିର ବଜାର ମୂଲ୍ୟର 0.25 ଶତକଡ଼ା ହିସାବରେ ବାର୍ଷିକ ଗ୍ରାଉଣ୍ଡ ରେଣ୍ଟ ଏବଂ ଉକ୍ତ ଗ୍ରାଉଣ୍ଡ ରେଣ୍ଟର 5 ଶତକଡ଼ା ହିସାବରେ ସେସ୍ ଦେବାକୁ ପଡ଼ିବ। ଏଥିସହ ପୂର୍ବରୁ ୟୁନିଟ୍ 20 ମଙ୍ଗଳାବାଗ ମୌଜାରେ ଉକ୍ତ ସ୍କୁଲ ଅଧୀନରେ ଥିବା ଏ 1.80 ଡି ସରକାରୀ ଜମି ଉପରେ ବକେୟା ଥିବା ସମସ୍ତ ଦେୟ ସୁଧ ସହ ଛାଡ଼ କରାଯାଇଅଛି। କଟକ ଜିଲ୍ଲାର ବାରଙ୍ଗ ତହସିଲ ଅଧୀନସ୍ଥ ତଳଗଡ଼ ଓ ବେଣ୍ଟ କରପଡ଼ା ମୌଜାରେ ମୋଟ ଏ 39.37 ଡି ସରକାରୀ ଜମିକୁ ଭୁବନେଶ୍ୱରରେ ଥିବା କେନ୍ଦ୍ର ସରକାର ଅଧୀନସ୍ଥ Central Poultry Development Organisation Eastern Region ସ୍ଥାନାନ୍ତରଣ ପାଇଁ ବିନା କୌଣସି ପ୍ରିମିୟମ୍ ଆନୁଷଙ୍ଗିକ ଦେୟ, capitalised value of land premium ତଥା ଏହିସବୁ ଦେୟ ଉପରେ ବକେୟା ଥିବା ସମସ୍ତ ସୁଧ ଛାଡ଼ କରି କେନ୍ଦ୍ର ସରକାରଙ୍କୁ ମାଗଣାରେ ଜମି ପ୍ରଦାନ ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଆଗତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଅମିନ ଓ ଏଆର୍ଆଇ ମାନେ ଆର୍ଆଇ ପଦବୀକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପଦୋନ୍ନତି ପାଉଅଛନ୍ତି। ଯେହେତୁ ଏହି ଦୁଇଟି ମୂଳ ପଦବୀରେ ବହୁତ ସମୟ ତାଙ୍କୁ ରହିବା ଲାଗି ପଡ଼ୁଛି, ଏଣୁ 40% ଅମିନ ଓ ଏଆର୍ଆଇ ପଦବୀକୁ ଉନ୍ନତି କରି ଅମିନ ଲେବୁଲ୍ 2 ଓ ଏଆର୍ଆଇ ଲେବୁଲ୍ 2 ପଦବୀ ଦ୍ୱୟ ପେ ମ୍ୟାଟ୍ରିକ୍ସର ଲେବୁଲ୍ 7ରେ ସୃଷ୍ଟି କରିବା ପାଇଁ ସ୍ଥିର କରାଗଲା। ଏ ଥିଲା ଟୋଟାଲ୍ ଆପଣଙ୍କର ସାତଟି ବିଭାଗର 14ଟି ପ୍ରସ୍ତାବ। ଓ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।